ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଣ୍ଡିଆନ୍ ପଲିଟିର ଅଲରେଡ଼ି ଚାରିଟା ଚାପ୍ଟର ଆମର ସରିସାରିଛି। ଚାପ୍ଟର 5 ଥିଲା ଆମର ସିଟିଜେନସିପ୍। ତ ସିଟିଜେନସିପ୍ ଆମେ ଏବେ ସ୍କିପ୍ କରିକି ଆମେ ଚାପ୍ଟର 6 ପଢ଼ୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ସ୍କିପ୍ କାହିଁ କଲେ? ଦେଖ, ଆମେ ସ୍କିପ୍ କରିନେ। ଜିନିଷ କ'ଣ ହେଉଛି କି ଫଣ୍ଡାମେଣ୍ଟାଲ ରାଇଟ୍ସ ଯେପର୍ଯ୍ୟନ୍ତ ଆପଣ ଭଲସେ ପଢ଼ିନାହାନ୍ତି, ଆପଣ ସିଟିଜେନସିପ୍ ବୁଝିପାରିବେନି। ତ ଆମେ ଖାଲି ହୋଲ୍ଡ କରିଛେ କି ୱାନ୍ସ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଶେଷ ହେଇଯିବ, ଆମେ ତାପରେ କ'ଣ କରିବା ନା ଆମେ ପଢ଼ିବା ସିଟିଜେନସିପ୍କୁ। ଆଣ୍ଡ ପ୍ଲିଜ୍ ସେତିକି ପଢ଼ ଯେତିକି ତୁମକୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଇଜି ହେବ। ଢେର ସାରା ସୋର୍ସ ଉଠେଇବ ହେଲା, ରିଭିଜନ୍ କରିହେବନି। ଏଇ ବହିରେ ବି ବହୁତ ଜିନିଷ ଅଛି ଯେଉଁଟା ଆମର ଆବଶ୍ୟକ ନାହିଁ, ଆମେ ତାକୁ ଏଇଠି ତାକୁ ଆମେ ଏଲିମିନେଟ୍ କରିଦେବା। ଓକେ, ତା ପଢ଼ିବାନି, ଷ୍ଟାର୍ଟ କରିବା। ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅଛି ପାର୍ଟ 3ରେ। ଆଚ୍ଛା, ପାର୍ଟ 1 ଆମେ ଅଲରେଡ଼ି ପଢ଼ି ସାରିଛେ। ସେଇଠି କ'ଣ ଥିଲା ନା ସେଇଠି ଥିଲା ଆମର union and its territory, part 1ରେ ଥିଲା। ପାର୍ଟ 2 କ'ଣ ହେଉଛି ଆମର? ପାର୍ଟ 2ଟା ଆମର ହେଉଛି ସିଟିଜେନସିପ୍, ଯେଉଁଟା ଆମେ ପଢ଼ିବା ୟା ପରେ। ଇଏ କ'ଣ କହୁଛି ନା ଏଇଟା କହୁଛି ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆ। ଆଚ୍ଛା, ମ୍ୟାଗ୍ନା କାର୍ଟା ଇୟା ମାନେ କ'ଣ ଭାଇ? ଦେଖ, ବେଶୀ କିଛି ଭିତରୁ ଯାଉନି, ଖାଲି ଷ୍ଟୋରି ଶୁଣିବା ଉପରେ। ହେଉଛି କ'ଣ ନା 1215 ହେଲା, ସେଇ ମାନେ ବର୍ଷ ପାଖାପାଖି ହେଉଛି କ'ଣ ନା ବ୍ରିଟିଶରେ ଲୋକମାନେ ତାଙ୍କ କିଙ୍ଗ ଏଗେନଷ୍ଟରେ ସେ କ'ଣ କଲେ ନା ରିଭଲ୍ଟ ଷ୍ଟାର୍ଟ କରିଦେଲେ। କ'ଣ ନା ଆମକୁ ରାଇଟ୍ସ ଦିଅ, ଆମ ଅଧିକାର ଦିଅ, ଆମକୁ ରାଇଟ୍ ଟୁ ଲିବର୍ଟି ଦିଅ, ଏକ୍ସେଟ୍ରା ଯାହା ବି ଥିଲା ଆମକୁ କିଛି ରାଇଟ୍ ଦିଅ ହେଲା। ତ ସେଠି କିଙ୍ଗ କ'ଣ କଲେ ନା କିଙ୍ଗ ସେ ଗୋଟେ ଡକ୍ୟୁମେଣ୍ଟ ବନେଇଲେ, ତାକୁ ଦେଲେ ମ୍ୟାଗ୍ନା କାର୍ଟା ହେଲା, ତା ନାଁ ଦେଲେ ମ୍ୟାଗ୍ନା କାର୍ଟା ଦେଲେ ଅଫ୍ 19 ସରି 1215। ତାକୁ ଛାଡ଼ିଦିଅ। ତ ଯେଉଁ ମ୍ୟାଗ୍ନା କାର୍ଟା ନା ସେଇଠୁ ଧୀରେ ଧୀରେ ସବୁ ରାଇଟ୍ ଆସୁଛି। ରାଇଟ୍ଟା ଫାଷ୍ଟ ପ୍ରଥମ ଥର ପାଇଁ ୱାର୍ଲଡରେ, ବିଶ୍ୱରେ ଆସୁଛି କେଉଁଠି ନା ବ୍ରିଟିଶରେ ହେଲା। ମ୍ୟାଗ୍ନା କାର୍ଟା ନାଁରେ ସିଏ ଜାଣୁଥିଲେ। ହେଲା କ'ଣ ତାପରେ ନା ପାଖାପାଖି 1947 ନା 48 ପରେ ୟୁଏସ୍ଏ କ'ଣ କରୁଛି, ସେ ସେମ୍ ରାଇଟ୍କୁ ଆଣୁଛି ହେଲା। ମଣିଷର ଯାହା ବି ଦରକାର ରାଇଟ୍, ଗୋଟେ ହ୍ୟୁମାନ୍କୁ ବଞ୍ଚିବା ପାଇଁ ନା ତୁମକୁ ଯାହା ଅଧିକାର ଦରକାର ତାକୁ ଆଣୁଛି। ବଟ୍ ଏଇଠି ହେଉଛି କ'ଣ ନା ସେ ମ୍ୟାଗ୍ନା କାର୍ଟା ନାଁ ଦେଉନି, ଦେଉଛି କି ବିଲ୍ସ ଅଫ୍ ରାଇଟ୍ ହେଲା, ତା ନାଁରେ ସେ ଦେଲା। ତ ହେଲା କ'ଣ ୟା ପରେ କ୍ୱେଶ୍ଚିନ୍ ପଚାରେ କ'ଣ କି ଫାଷ୍ଟ ଆର୍ଟିକଲ କେତେରୁ କେତେ? 12 35। ମ୍ୟାଗ୍ନା କାର୍ଟା କୁହନ୍ତି। ମ୍ୟାଗ୍ନା କାର୍ଟା କାହାର କନସେପ୍ଟ ନା ବ୍ରିଟିଶର ଅଛି। କେଉଁଠି ନା ପାର୍ଟ 3ରେ ଅଛି ଏବେ, ବୁଝିଲା। ତାପରେ କ'ଣ କି ଇଣ୍ଡିଆ ଆମେ କେଉଁଠୁ ଆଣିଛେ? କ'ଣ ଆମେ ଆଣିଛେ ବ୍ରିଟିଶରୁ? ନା, ଆମେ ଆଣିଛେ ୟୁଏସ୍ରୁ। ଯେଉଁ ୟୁଏସ୍ ଆଣିଛେ ନା କି ବନିଥିଲା କି ବିଲ୍ସ ଅଫ୍ ରାଇଟ୍ ବୋଲି, ଆମେ ତାଠୁ ଆମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଣିଛେ, ବୁଝିହେଲା। ସେ କ'ଣ କହୁଛି? ମୌଳିକ ଅଧିକାର ମାନେ କ'ଣ? ବିଲ୍ସ ଅଫ୍ ରାଇଟ୍ ମାନେ କ'ଣ? ସେ କହୁଛି କି ବିଲ୍ସ ଅଫ୍ ରାଇଟ୍ ମାନେ କେମିତି ମୌଳିକ ଅଧିକାରକୁ ସମ୍ବିଧାନ ଦ୍ୱାରା ପ୍ରୋଟେକ୍ସନ୍ କରାଯିବ। ତ ଏଇଟା ନା ଗପ ଲେଖା ହେଇଗଲା, ଏଇ ପଏଣ୍ଟଟାକୁ ତୁମେ ଛାଡ଼ିଦିଅ ହେଲା। ଏଗେନ୍ କହିବି କି ଯେତିକି ଦରକାର ହେଲା ସେତିକି ପଢ଼ିବ, ଏଇଟାକୁ ଛାଡ଼ିଦିଅ ପଏଣ୍ଟଟା। ନେକ୍ସଟ କ'ଣ କହୁଛି କି ଭାଇ ଆମ ପାଖରେ ଆଗରୁ ଥିଲା 7ଟା ରାଇଟ୍ ଥିଲା ହେଲା ମୌଳିକ ଅଧିକାର, ତାପରେ ଆମର 6ଟା ହେଇଗଲା, ଗୋଟେ ହଟେଇ ଦିଆଗଲା। କ'ଣ ଥିଲା? ରାଇଟ୍ ଟୁ ପ୍ରପର୍ଟି ଆମର 44 ଆମେଣ୍ଡମେଣ୍ଟରେ କାଟି ଦିଆଗଲା। କାଟି ଦିଆଗଲା ମାନେ କ'ଣ? ତାମାନେ ଏଇଟାକୁ ନା ଦେଖ, ଆର୍ଟିକଲ 31ରେ ଆମେ ଦେଖିବା, 31ରେ ଥିଲା ରାଇଟ୍ ଟୁ ପ୍ରପର୍ଟି ଥିଲା ଆଜି ମୌଳିକ ଅଧିକାର, ତାକୁ ହଟେଇ କରି ତାକୁ ପକେଇ ଦିଆଗଲା 300 ଏରେ। ମାନେ କ'ଣ ନା ମୌଳିକ ଅଧିକାର ନୁହେଁ, ଏଇଟା କ'ଣ ଗୋଟେ ଜଷ୍ଟ ଲିଗାଲ ରାଇଟ୍। ତ ପଚାରିଦେବ ଯଦି ଆଜିକା ଡେଟ୍ରେ ରାଇଟ୍ ଟୁ ପ୍ରପର୍ଟି କ'ଣ, ତୁମେ କ'ଣ କହିବ ନା ଗୋଟେ ଲିଗାଲ ରାଇଟ୍। ପଚାରିଦେବ କି ମୌଳିକ ଅଧିକାରରୁ କେଉଁ ଆମେଣ୍ଡମେଣ୍ଟରେ କଟାଗଲା, ତୁମେ କହିବ 44 ଆମେଣ୍ଡମେଣ୍ଟରେ, ବୁଝିଲା। ଏତିକି ଜିନିଷ। ବାକି ଡିଫରେଣ୍ଟ କ'ଣ ଲିଗାଲ ରାଇଟ୍ ହେଲା, ହ୍ୟୁମାନ୍ ରାଇଟ୍, ନ୍ୟାଚୁରାଲ ରାଇଟ୍, ମୁଁ ସବୁ କହିବି, don't worry, ସବୁ ପଢ଼ିବା ଆମେ। ତାପରେ ସେ କ'ଣ କହୁଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ କ'ଣ ନା promoting the ideal of political democracy, very very important. ଇଏ କ'ଣ କରେ ନା ପଲିଟିକାଲ ଡେମୋକ୍ରେସି ନା ଏଇ ଆଇଡ଼ିଆଲକୁ ଇଏ ପ୍ରମୋସନ୍ କରେ ହେଲା। ପଲିଟିକାଲ ଏଠି ଇକୋନୋମିକ୍ସ ଏସବୁ କିଛି କହୁନି, କହୁଛି କେବଳ ପଲିଟିକାଲ ଡେମୋକ୍ରେସି। ଓକେ, ତ କେଉଁ ଭଳିଆ ସେ କରିବ ପ୍ରୋଟେକ୍ଟ ସେ ପିପୁଲକୁ ନା ସେ କ'ଣ ତାଙ୍କ ଯେଉଁ ଫ୍ରିଡ଼ମ୍, ତାଙ୍କ ଯେଉଁ ଲିବର୍ଟି, ତାକୁ ସେ ପ୍ରୋଟେକ୍ଟ କରିବ କାହାଠୁ ନା ସେ କରିବ ଷ୍ଟେଟ୍ର ନା ଷ୍ଟେଟ୍ ଯାହା ବି କିଛି ମାନେ କ'ଣ ଯଦି ସେ କିଛି ଆମର ଯେଉଁ ସେ ଲେଜିସ୍ଲେଚର ଯଦି ସେ କିଛି ଆର୍ବିଟାରୀ ଲ ଆଣିଲା, ମାନେ ମନ ଇଚ୍ଛା ସେ କିଛି ଲ ବନେଇଲେ, ମନ ଇଚ୍ଛା ହେଲା ଲ ବନେଇବେ, କିମ୍ବା ସିଏ କହୁଛି ଆମର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ହେଲା, ଯଦି ସେ କିଛି ଟାଇରିଂ ଲ ଆଣିଲେ, ମାନେ କିଛି ଗୋଟେ ମାନେ ସହି ହେବନି, ବହୁତ ମାନେ ନିଷ୍ଠୁର ଲ ଆଣିଲେ ଲୋକ ପ୍ରତି, ତ ତାହା ଏଗେନଷ୍ଟରୁ ନା ଇଏ କ'ଣ ଲୋକଙ୍କର ଲିବର୍ଟି ତାର ଫ୍ରିଡ଼ମ୍ ତାକୁ ସେଭ୍ କରିବ। ମାନେ ମୋଟାମୋଟି ହେଉଛି କି ଲୋକଙ୍କୁ ତାଙ୍କର ଯେଉଁ ରାଇଟ୍ ଦରକାର ଗୋଟେ ମଣିଷକୁ ସୋସାଇଟିରେ ବଞ୍ଚିବା ପାଇଁ ହେଲା, ଏକ୍ଜିଷ୍ଟ କରିବା ପାଇଁ ଯେତିକି ବେସିକ୍ ରାଇଟ୍ ଦରକାର ତାକୁ ତ ଦେବାକୁ ପଡ଼ିବ ହେଲା। ଆଉ ସେଇ ରାଇଟ୍ ଭିତରୁ ଆମେ ଯେଉଁଗୁଡ଼ା ମେନ୍ ରାଇଟ୍ ତାକୁ ବାଛିଦେଲେ ଆମେ କହିଲେ ଫଣ୍ଡାମେଣ୍ଟାଲ ରାଇଟ୍। ୟା ଉପରେ ସବୁକିଛି ପଢ଼ିବା ହେଲା, ମୁଣ୍ଡରୁ କିଛି ଯିବନି, ଟେନସନ୍ ନିଅନି। ଖାଲି ଏତିକି ମନରେ କ'ଣ ନା ଷ୍ଟେଟ୍ର ସେ ଯାହା ବି ଆର୍ବିଟାରୀ ଆକ୍ସନ୍ ହେଉ କିମ୍ବା ଏକ୍ଜିକ୍ୟୁଟିଭ୍ର ଯାହା କିଛି ଆକ୍ସନ୍ ହେଉ, ତା କାମ ହେଲା ସେ ପିପୁଲଙ୍କର ହେଲା ଯେଉଁ ଲିବର୍ଟି ଅଛି, ଫ୍ରିଡ଼ମ୍ ଅଛି, ତାକୁ ସେ ବଞ୍ଚେଇକି ରଖିବ ହେଲା ମୌଳିକ ଅଧିକାର। ଆଚ୍ଛା, ମୌଳିକ ଅଧିକାରର କ'ଣ କ'ଣ ଆମର ଫିଚର୍ସ ଅଛି ଦେଖ। ସେ କ'ଣ କହୁଛି ତ ସମ୍ ଅଫ୍ ଦେମ୍ କାହାକୁ ନା ମିଳିଛି ସିଟିଜେନ୍ସକୁ, ଆଉ କିଛି ରାଇଟ୍ସ ମିଳୁଛି ଆମର ଫରେନର୍ସକୁ ବି। ଦେଖ, ତୁମେ କହିବ ମୌଳିକ ଅଧିକାର ଆମେ ତାଙ୍କୁ କାହିଁ ଦେଇଯିବା ଭାଇ, ଦିଆହେଇଛି ହେଲା। ଯଦି କହିଦେବ କି all fundamental rights are available only to citizens, ତ ଭୁଲ ହେଇଯିବ। ଅଲ୍ ତ ନୁହଁ ହେଲା, ଅଲ୍ ନୁହେଁ ହେଲା। ଏଇଠୁ ହେଉଛି କ'ଣ ନା କିଛି ଅଛି ରାଇଟ୍ ଯେଉଁଟା ଆମର ସବୁ ସିଟିଜେନ୍ସକୁ ମିଳୁଛି ଅଲ୍ ସିଟିଜେନ୍ସକୁ ହେଲା, କିନ୍ତୁ ଅଲ୍ ରାଇଟ୍ସ ନୁହଁ। କିଛି ରାଇଟ୍ ମିଳୁଛି ସିଟିଜେନ୍ସକୁ, ମାନେ ସବୁ ରାଇଟ୍ ଆମର ମିଳୁଛି ସିଟିଜେନ୍ସକୁ, ବଟ୍ କିଛି ରାଇଟ୍ ଆମର ଫରେନର୍ସକୁ ମଧ୍ୟ ମିଳୁଛି। ତ ଯଦି ଆସୁଛି କୋଶ୍ଚିନ୍ରେ ନା କି ଆଭେଲେବୁଲ୍ ଓନ୍ଲି ଟୁ ସିଟିଜେନ୍ସ, ତ ଭୁଲ ହେଇଯିବ ଭାଇ, କିଛି ଫରେନର୍ସକୁ ମଧ୍ୟ ଦିଆହେଇଛି, ବୁଝିହେଲା? ତାପରେ ଆଉ କ'ଣ କହୁଛି? They are not absolute but qualified. Qualified ତୁମକୁ ମିଳିବ, ବଟ୍ ଆବସଲ୍ୟୁଟ୍ ତ ନୁହଁ, ତାମାନେ ଏଇଟା ପରମାନେଣ୍ଟ ତ ନୁହଁ ହେଲା। ତାମାନେ ଯେତେବେଳେ ଚାହିଁବ ଷ୍ଟେଟ୍ ତାକୁ ସିଏ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ସ ମଧ୍ୟ ଲଗେଇ ପାରିବ। ଯେମିତିକି ଆମେ ଆକୁ ଦେଖିବା ହେଲା, ଆମର କ'ଣ ଅଛି, ଆମର ଗୋଟେ କ'ଣ ଅଛି କହିଲ, ଯେମିତିକି ଅଛି freedom of speech and expression ହେଲା, freedom of speech and expression ଅଛି ଆର୍ଟିକଲ 19ର କ୍ଲୋଜର 1ରେ ପଢ଼ିବା। ମାନେ ତୁମକୁ କିଛି ନା କିଛି ଫ୍ରିଡ଼ମ୍ ତୁମର କହିବାର, ତୁମର ସ୍ପିଚ୍ ଦେବାର ତୁମ ପାଖରେ ରାଇଟ୍ ଅଛି, ବଟ୍ ତା ମାନେ ତ ନୁହଁ ନା କି ତୁମେ କିଛି ବି କହିବ। ତା ମାନେ ତୁମେ ଏଇଟା ନୁହଁ କି ତୁମେ ଆମର କ'ଣ କି ଆମେ ତୁମେ ନ୍ୟାସନାଲ୍ ସିକ୍ୟୁରିଟି ହାର୍ମ କରିଦେବ, ନୁହଁ ନା। ତ ଆର୍ଟିକଲ 19 ସହ ନା ଯେଉଁ କ୍ଲୋଜର 1 ସହ କ୍ଲୋଜର 2 ପଢ଼ିବା ହେଲା, ଆର୍ଟିକଲ 19ର କ୍ଲୋଜର 2 ପଢ଼ିବା, ଯେଉଁଠି କ'ଣ ସେ କହୁଛି କି ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଉପରେ। ତ ଏଇସବୁ ନା ଏ ମାଇଣ୍ଡ ପଶାଉନି, ଆମେ ଆକୁ ସବୁ ପଢ଼ିବା। ମୋ କହିବା କଥା କ'ଣ? ମୋ କହିବା କଥା ହେଉଛି କି ଭାଇ ଯେଉଁ ମୌଳିକ ଅଧିକାର ଅଛି ନା, ଦେ are not absolute, ଇଏ ଆବସଲ୍ୟୁଟ୍ ନୁହଁ, ମାନେ କେତେବେଳେ ବି ଚାହିଁଲେ ଷ୍ଟେଟ୍ ତାକୁ କ'ଣ ରେଷ୍ଟ୍ରିକ୍ସନ୍ କରିପାରିବ ହେଲା। ଆଉ ଯେତିକି ରାଇଟ୍ ଅଛି, କିଛି ଆମର ଅଛି ଷ୍ଟେଟ୍ ଏଗେନଷ୍ଟରେ, ଆଉ କିଛି ଆମର ଅଛି ପ୍ରାଇଭେଟ୍ ଏଗେନଷ୍ଟରେ ମଧ୍ୟ, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ ଏଗେନଷ୍ଟରେ। ଦେଖ ମୌଳିକ ଅଧିକାର ଭାଇ, ତୁମ ମୌଳିକ ଅଧିକାର କିଏ ଛଡ଼େଇବ ମୋତେ କୁହ ଆଗ? ଡେଫିନେଟଲି ଷ୍ଟେଟ୍ ନା। ତୁମକୁ ପଢ଼ିବାକୁ ମିଳୁନି, ଅଧିକାର ମିଳୁନି, ତୁମ ରାଇଟ୍ ଟୁ ଲାଇଫ୍ ହାର୍ମ ହେଉଛି, କିଛି ହେଉଛି, ତୁମଠୁ କିଏ ଛଡ଼େଇ ନେବ ମୋତେ କୁହ? ରାମ ଦାମ ସବୁ କିଏ ଛଡ଼େଇବେନି, ଷ୍ଟେଟ୍। ତ ମୌଳିକ ଅଧିକାର ନା, ମନେ ରଖ ଆମର ସବୁ ଥାଏ କ'ଣ ନା ଥାଏ ଆମର ଷ୍ଟେଟ୍ ଏଗେନଷ୍ଟରେ, ବୁଝିଲା? ଦେଇଛି ଏଇଠି କ'ଣ ନା against the arbitrary action of the state। ଏଇଟା ଅଲ୍ ହେବ ହେଲା, ଅଲ୍ ତ ନୁହେଁ, ଏଇଟା ଭୁଲ ଖାଇଛି, ଅଲ୍ କାଟିଦେବ। କିଛି ଅଛି ଆମର ଷ୍ଟେଟ୍ ଏଗେନଷ୍ଟରେ, ମାନେ ଯେତିକି ଆମର ଆର୍ଟିକଲ ଅଛି, ବୁଝିଲା? ଆମେ ଦେଖିବା ଆର୍ଟିକଲ 12ରୁ 35 ଯେତେ ଅଛି ସବୁ ତ ଆମର ଷ୍ଟେଟ୍ ଏଗେନଷ୍ଟରେ ଅଛି, ବଟ୍ କିଛି ଆମର ଆର୍ଟିକଲ ଅଛି ଯେଉଁଟା ପ୍ରାଇଭେଟ୍ ଏଗେନଷ୍ଟରେ ମଧ୍ୟ ତୁମେ ଚାହିଁଲେ କେସ୍ କରିପାରିବ, ପ୍ରାଇଭେଟ୍ ଏଗେନଷ୍ଟରେ ମାନେ ଏଗେନଷ୍ଟ ମୋ ଏଗେନଷ୍ଟରେ ମଧ୍ୟ କରିପାରିବ, ବୁଝିହେଲା? ତାପରେ ସେ କ'ଣ କହୁଛି ନା some of them are negative in character ହେଲା, ନେଗେଟିଭ୍ ଆଉ କିଛି ପଜିଟିଭ୍ ଅଛି, ତାକୁ ଆର୍ଟିକଲ 14ରେ ଦେଖିବା ଭଲସେ ହେଲା। ଏ ଯେଉଁ ନେଗେଟିଭ୍ ପଜିଟିଭ୍ ନା ଏବେ ତ ମାଇଣ୍ଡରେ ପଶିବନି ହେଲା, ଆମେ ପଢ଼େ ସେଇଠି, don't worry ୟାର, କିଛି ନାହିଁ ହେଲା, ବହୁତ ମାନେ ବହୁତ ଇଜି ହେଲା। ସେ କହୁଛି ଦେ ଆର୍ ଜଷ୍ଟିସେବୁଲ୍, ମାନେ କ'ଣ ଜଷ୍ଟିସେବୁଲ୍? ତାମାନେ କ'ଣ? ତାମାନେ ତୁମକୁ ଜଷ୍ଟିସ୍ ମିଳିବ ଭାଇ। ରାଇଟ୍ ଗୁଡ଼ା ଯଦି ତୁମର ଭାয়োଲେସନ୍ ହେଇଗଲା ତୁମକୁ ଜଷ୍ଟିସ୍ ମିଳିବ। ତୁମେ କହିବ ତ ବଡ଼ କଥା କ'ଣ ଭାଇ, ଜଷ୍ଟିସ୍ ତ ସବୁଠି ମିଳୁଛି, କାହା ବାଡ଼ିରୁ କିଏ ଆମ୍ବ ଚୋରି ନେଲା, କାହା ଘରେ କିଏ ଟଙ୍କା ଚୋରି ନେଲା, ତାକୁ ଜଷ୍ଟିସ୍ ମିଳୁଛି। ତ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ଏତେ ବଡ଼ ବଡ଼ କଥା କାହିଁ କହୁଛୁ ତାହେଲେ? ଦେଖ ରିଜନଟା କ'ଣ ହେଉଛି ନା, ବାକି ଯେତେ ରାଇଟ୍ ଅଛି ନା, ସେ ଲିଗାଲ ରାଇଟ୍ ହଉ, ଯେତେ ରାଇଟ୍ ଦେଖିବା, ସବୁ ରାଇଟ୍ରେ ତୁମେ କ'ଣ କରିବ, ଗୋଟେ ପ୍ରୋସିଜର୍ ଅଛି। ତୁମେ ଫାଷ୍ଟ ଲୋୟର କୋର୍ଟରେ, ତାପରେ ଡିଷ୍ଟ୍ରିକ୍ଟ କୋର୍ଟରେ, ତାପରେ ହାଇକୋର୍ଟରେ, ତାପରେ ଯିବ ସୁପ୍ରିମକୋର୍ଟକୁ। ଆଉ ଯାଇକରେ ନା ଭାଇ ତୁମ ଚପଲ ଘୁରି ହେଇଯିବ, ତୁମ 20 ବର୍ଷ ହେଇଯିବ। ଏକ୍ଜାମ୍ପଲ୍ ଦେବି କ'ଣ, ଫ୍ୟାମିଲି କେସ୍ ଗୁଡ଼ା ଆମର ସବୁ ଡିଭୋର୍ସ ହେଇଗଲା, ଏଇସବୁ କେସ୍ ଗୁଡ଼ା ଭାଇ ତୁମ ଚପଲ ଘୁରି ହେଇଯିବ, ବୁଝିହେଲା? ତ ଏଇଠି କ'ଣ ହେଉଛି ନା, ଏଇ ଯେଉଁ ମୌଳିକ ଅଧିକାର, ମୌଳିକ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି କ'ଣ କୁହାହେଉଛି, ତୁମେ ଡାଇରେକ୍ଟ ଚାହିଁଲେ ହାଇକୋର୍ଟକୁ ଯାଇପାରିବ, ହାଇକୋର୍ଟକୁ ମାନେ ତଳ କୋର୍ଟର ଆବଶ୍ୟକ ନାହିଁ ଭାଇ, ଡାଇରେକ୍ଟଲି। ତ ଆର୍ଟିକଲ 226 କହୁଛି କି ତୁମେ ଡାଇରେକ୍ଟ ହାଇକୋର୍ଟକୁ ଯାଇପାରିବ ତୁମର ଯାହା ବି ମୌଳିକ ଅଧିକାର ହାର୍ମ ହେଇଛି, କିମ୍ବା ତୁମେ ଚାହିଁଲେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବ, ବୁଝିଲା? ମୌଳିକ ଅଧିକାର ତାର କ'ଣ ଜଷ୍ଟିସେବୁଲ୍ ଇନ୍ ନେଚର୍, ମନେ ରଖ ଜଷ୍ଟିସେବୁଲ୍, ତୁମକୁ ଜଷ୍ଟିସ୍ ମିଳିବ। ଯଦି ପଚାରୁଛି ନା କି ନନ୍ ଜଷ୍ଟିସେବୁଲ୍ ଇଏ, ତ ଭୁଲ ହେଇଯିବ, ଜଷ୍ଟିସେବୁଲ୍। ଆଉ ଏଇଟା ପଚାରି ଦେଇପାରେ କି ତୁମେ ହାଇକୋର୍ଟକୁ ଯିବ କେଉଁ ଆର୍ଟିକଲ ଅଣ୍ଡରରେ ଆଣ୍ଡ ସୁପ୍ରିମକୋର୍ଟକୁ ଯିବ କେଉଁ ଆର୍ଟିକଲ ଅଣ୍ଡରରେ, ବୁଝିହେଲା? ଦେନ୍ କ'ଣ କହୁଛି? ଦେନ୍ କହୁଛି they are not sacrosanct or permanent, ମାନେ ୟାକୁ କେତେବେଳେ ବି କଟେଲ କରିହେବ। Parliament can curtail or repeal, ମନେ ରଖ ପାର୍ଲିଆମେଣ୍ଟ, ସେ କହୁଛି କ'ଣ ପାର୍ଲିଆମେଣ୍ଟ, ମନେ ରଖ ଷ୍ଟେଟ୍ ନୁହେଁ, ଷ୍ଟେଟ୍, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଏଇମାନେ ତ ବିଲକୁଲ ନୁହଁ, କେବଳ ପାର୍ଲିଆମେଣ୍ଟ ତାକୁ ହିଁ କରିପାରିବେ ହେଲା। ଓନ୍ଲି ଦେଖ ମନେ ରଖ ଶୁଣୁଛୁ, only by a constitutional amendment, ମନେ ରଖ, not by an ordinary act. ଆମେ ବିଲ୍ ପଢ଼ିବା, ଆମର ମନି ବିଲ୍ ଅଛି, ଅର୍ଡ଼ିନାରୀ ବିଲ୍ ଅଛି, ଗୋଟିଏ କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ଥାଏ। ଯେତେବେଳେ କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ମାନେ ଯେତେବେଳେ ତୁମେ ସମ୍ବିଧାନକୁ ହିଁ ଚେଞ୍ଜ କରୁଛ, ସମ୍ବିଧାନକୁ ଚେଞ୍ଜ କରୁଛ, that is called constitutional amendment bill. ଆଉ ସମ୍ବିଧାନକୁ ନା କେବଳ ଆର୍ଟିକଲ 368 ଅଣ୍ଡରରେ ହିଁ ଚେଞ୍ଜ କରାଯାଏ, ଆଉ କେଉଁଠି ହେବନି, ମନେ ରଖ।
ବୁଝିହେଲା ତ? କ'ଣ କହୁଛି କି ମୌଳିକ ଅଧିକାରକୁ କରିବ ପାର୍ଲାମେଣ୍ଟ, ଆଉ ସେ କେବଳ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଆଣିକରି ହିଁ କରିପାରିବ, ଅର୍ଡ଼ିନାରୀ ବିଲ୍ ଆଣିକରି କରିପାରିବ ନାହିଁ। ବୁଝିହେଲା? ଆମେ କ'ଣ କହିଲେ କି ସସ୍ପେଣ୍ଡ ତ କରିହେବ, ଆମେ ପଢ଼ିଛେ ଉପରେ ନାହିଁ କି they are not absolute, suspend କରିହେବ। କିନ୍ତୁ ମନେ ରଖ, ଯାହା ବି ହେଇଯାଉ, ପୃଥିବୀ ଧ୍ୱଂସ ବି ହେଇଯାଉ, ଆର୍ଟିକିଲ୍ 20 ଆଉ ଆର୍ଟିକିଲ୍ 21 କେବେ ସସ୍ପେଣ୍ଡ ହେବନି। ୟା ଉପରେ UPSC ବହୁତ ଥର ପଚାର କ୍ୱେଶ୍ଚିନ୍, UPSC, OPSC question ବହୁତ ଥର ହେଲା ପଚାରୁଛନ୍ତି କି କେଉଁ ଆର୍ଟିକିଲଟା କେବେ ବି ହେବନି ସସ୍ପେଣ୍ଡ, କହିବ ଆର୍ଟିକିଲ୍ 20 ଆଣ୍ଡ ଆର୍ଟିକିଲ୍ 21। ତାପରେ କ'ଣ କହୁଛି ନା ଯେଉଁ ଆର୍ଟିକିଲ୍ 19ଟା ଅଛି ସାର୍, ଏଇଟା କ'ଣ ଆମେ ପଢ଼ିବା ହେଲା। ୟା ଭିତରେ ନା ଆମର ଛଅଟା ଅଛି, freedom to speech and expression ଅଛି, ଫର୍ ଆସୋସିଏସନ୍ ବହୁତ ଅଛି ହେଲା। ତ ଯେଉଁ ଆର୍ଟିକଲ୍ 19ରେ ଯେଉଁ ଛଅଟା ଅଛି ନା, ABCD ପଢ଼ିବା ହେଲା, ଯେଉଁ ଛଅଟା ଆମର ଅଛି, ସେ କ'ଣ କହୁଛି ଯେତେବେଳେ ଆମର ଏମର୍ଜେନ୍ସି ଲାଗେ, ଏମର୍ଜେନ୍ସି କ'ଣ ଏବେ ମୁଣ୍ଡରେ ପଶିବନି, ନ୍ୟାସନାଲ୍ ଏମର୍ଜେନ୍ସି, ପ୍ରେସିଡେଣ୍ଟ ରୁଲ୍ ଆମେ ପଢ଼ିବାକୁ ହେଲା, don't worry. ତ ନ୍ୟାସନାଲ୍ ଏମର୍ଜେନ୍ସି ଭିତରେ ବି ଗୋଟିଏ ଅଛି କ'ଣ ନା ଆମର ହେଉଛି ଏକ୍ସଟର୍ନାଲ୍ ଏମର୍ଜେନ୍ସି, ଗୋଟେ ଅଛି ଇଣ୍ଟରନାଲ୍ ଏମର୍ଜେନ୍ସି। ଏବେ ମୁଣ୍ଡରେ ପଶୁନି ନା ପଶିବନି, ମୁଁ ଚାହୁଁଛି ମୁଣ୍ଡରେ ପଶାଅନି, ମୁଁ ଚାହୁଁଛି ପଶାଅନି। ଖାଲି ମନେ ରଖ ଆର୍ଟିକିଲ୍ 19 ନା, ମନେ ରଖ ସେ ଅଟୋମେଟିକ୍ ସସ୍ପେଣ୍ଡ ହେଇଯିବ କେତେବେଳେ? ଯେତେବେଳେ ତୁମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ। କେଉଁ ଗ୍ରାଉଣ୍ଡରେ ନା ଆମର ୟା ତ ୱାର୍ରେ, ୟା ତ ଏକ୍ସଟର୍ନାଲ୍ ଆଗ୍ରେସନରେ, ୟା ତ ଆମେ କେଉଁ କଣ୍ଟ୍ରି ସହ ଯୁଦ୍ଧ କରୁଛେ କିମ୍ବା ଆମର ଯୁଦ୍ଧ ହେଇନି କିନ୍ତୁ ଏକ୍ସଟର୍ନାଲ୍ ଆଗ୍ରେସନ୍ ହେଉଛି, ମାନେ ଯୁଦ୍ଧ ଭଳିଆ ଏବେ କ'ଣ ତାକୁ ସେ ଧମକ ଦେଉଛି, ୟାକୁ ସେ ଧମକ ଦେଉଛି। ଏଇ ଦୁଇଟା କ୍ଷେତ୍ରକୁ ଆମର କ'ଣ ହେଲା, ଏଇ ଦୁଇଟା କ୍ଷେତ୍ରରେ କ'ଣ ହୁଏ, ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଅଣାଯାଏ ସେତେବେଳେ ଆର୍ଟିକଲ୍ 19ଟା ଅଲରେଡ଼ି ସସ୍ପେଣ୍ଡ ହେଇଯାଏ। ବଟ୍ ମନେ ରଖ 20 ଆଉ 21 ସସ୍ପେଣ୍ଡ କେବେ ବି ହେବନି। ବୁଝିହେଲା? ସେ ତାର କ'ଣ କହୁଛି? ସେ କହୁଛି ଯଦି କେଉଁଠି ଲାଗିଲା ମାର୍ସିଆଲ ଲ, ମାନେ ମିଲିଟାରୀ ଲ, ସେଇଠି ମନେ ରଖ ସେଇଠି ବି କ'ଣ ତାକୁ ରେଷ୍ଟ୍ରିକ୍ଟ କରିହେବ, ମୌଳିକ ଅଧିକାରକୁ ବି ରେଷ୍ଟ୍ରିକ୍ସନ୍ କରିହେବ। ଭାଇ ଭାବ ଟିକେ ୟାର, ତମ ଗୋଟେ ଜାଗା ଅଛି ହେଲା କଟକର ଗୋଟେ ଛୋଟ ଅଛି ଜାଗା ଏକ୍ସ, ତ ଏକ୍ସ ଭିତରେ କିଛି ଅଛନ୍ତି ଟେରୋରିଷ୍ଟ, କିଛି ଅଛନ୍ତି, ତ ସେଇଠି ମିଲିଟାରୀ ପଶିଗଲା। ଯଦି ମିଲିଟାରୀ ପଶିଗଲା ନା, ସେ କହିବ ନା କି ଭାଇ ଆମେ ଆମର ଲ ଚଲେଇବୁ ୟାର, ଆମେ ଆମ ରୁଲ୍ସ ଚଲେଇବୁ। ତୁମେ କହିବନି କି ଭାଇ ମୋ ପାଖରେ ଅଛି କ'ଣ ଆର୍ଟିକଲ୍ 19 ଅଛି, ରାଇଟ୍ ଟୁ ଫ୍ରିଡ଼ମ୍, କି ଭାଇ ମୁଁ କୁଆଡ଼େ ବୁଲି ପାରିବି। ତୁମକୁ ଆର୍ମି ମନା କରିପାରେ, ଭାଇ ଭିତରକୁ ଯାଅନି, ଆମେ ଆଲାଉ କରିବନି। ତାମାନେ କ'ଣ ତାକୁ ସିଏ ରେଷ୍ଟ୍ରିକ୍ଟ କରିଦେଲା। ତ ଯେଉଁଠି ମାର୍ସିଆଲ ଲ ଲାଗିଗଲା, ମାର୍ସିଆଲ ଲ, ସେଇଠି ମୌଳିକ ଅଧିକାରକୁ ମଧ୍ୟ କ'ଣ ତାକୁ ରେଷ୍ଟ୍ରିକ୍ଟ କରିହେବ। ଭାଇ ପଢ଼ିବାକୁ ଆର୍ଟିକଲ 32, 33 ସବୁ କିଛି ପଢ଼ିବା, ଡୋଣ୍ଟ, ଆମେ ଏପର୍ଯ୍ୟନ୍ତ ଆର୍ଟିକଲ ପଢ଼ିନେ ୟାର, ଆମର ଆର୍ଟିକଲ 12ରୁ 35 ପଢ଼ିବା ଆମେ। ଏବେ ଆମେ ଖାଲି ବେଶୀ ପଢ଼ୁଛେ କି ମୌଳିକ ଅଧିକାର କ'ଣ ହେଲା। ତାପରେ କ'ଣ କହୁଛି ନା fundamental right versus constitutional right ଆଉ ଲିଗାଲ ରାଇଟ୍ ଭିତରେ ଫରକ କ'ଣ? ଭାଇ ଦେଖ, ଭିତରେ କିଛି ନାହିଁ। ଏଇଟାକୁ ନା ମାନେ ଜିଲାପି ଭଳିଆ ତୁମକୁ ସେ ବହିରେ ଖାଲି ବୁଲେଇବେ ଗୋଲ ଗୋଲ, କିଛି ଆବଶ୍ୟକ ନାହିଁ। ମୁଁ ଯେତିକି କହିବି ନା କେବଳ ସେତିକି ନୋଟ୍ କରିବ, ଓନ୍ଲି ସେତିକି, ୟାଠୁ ଅଧିକା ଆବଶ୍ୟକ ନାହିଁ। ଦେଖ ସେ କହୁଛି କ'ଣ ନା ନ୍ୟାଚୁରାଲ ରାଇଟ୍ସ ହେଲା। ଦେଖ ନ୍ୟାଚୁରାଲ ରାଇଟ୍ସ ୟା ମାନେ କ'ଣ? ସେ କହୁଛି କି these are universal right ହେଲା, ମାନେ ତୁମକୁ ଗୋଟେ ଜନ୍ମ ସମୟରୁ ନା ତୁମକୁ ରାଇଟ୍ ମିଳିଛି। ଗୋଟେ ଲୋକ ଆଜି ହ୍ୟୁମାନ୍ ଜନ୍ମ ହେଲା, ତୁମେ ଆଜି ହ୍ୟୁମାନ୍ ମଣିଷ ଜନ୍ମ ହେଉଛ ନା, ତୁମକୁ ରାଇଟ୍ଟା ମିଳିବ, ତୁମକୁ ରାଇଟ୍ଟା ମିଳିବ। ଆଜି ହ୍ୟୁମାନ୍ ବିଙ୍ଗ ତୁମକୁ ମିଳିବ। ଯେତେବେଳେ ଗୋଟେ ମଣିଷ ଜନ୍ମ ହେଉଛି ନା, ଜନ୍ମ ହେଲା ମାନେ ତୁମକୁ ରାଇଟ୍ ଦିଆ ହିଁ ଯିବ ହେଲା। ଯେମିତି ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର, ଲିବର୍ଟି ହେଲା, ଏଇସବୁ ହେଲା। ମନେ ରଖ ଏଇଟା କିଛି ନୁହଁ ନ୍ୟାଚୁରାଲ ରାଇଟ୍ ନା, ମୁଁ କହିବି କିଛି ନୁହଁ ହେଲା। ମୁଁ ତୁମକୁ କହିବି କି ପଚାରିବ କୋଶ୍ଚିନ୍ କେଉଁ ଭଳିଆ, ମୁଁ ତୁମକୁ ସେଇଟା କହିବି ହେଲା। ଏଇଟା ପଚାରିବନି କି what is natural right, but ମନେ ରଖ ଯଦି ଖାଲି ମନେ ରଖ ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର କ'ଣ ତୁମର ନ୍ୟାଚୁରାଲ ରାଇଟ୍ରେ ଯିବ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଯିବ ହେଲା। ଆମେ ଆକୁ ପଢ଼ିବା, don't worry, ଖାଲି ଏତିକି ମନେ ରଖିଥିବ ହେଲା କି constitution right and very important, ଏଇଟା କିଛି ଦରକାର ନାହିଁ। ଖାଲି ଏତିକି ମନେ ରଖିବ ରାଇଟ୍ ଟୁ ଲାଇଫ୍ଟା ମଧ୍ୟ ତା ଅଣ୍ଡରରେ ଆସୁଛି ହେଲା। ଆଗକୁ ଯିବା। ଦେଖ ସେଇଠି କ'ଣ କହୁଛି, ଗୋଟେ ହ୍ୟୁମାନ୍ ରାଇଟ୍, ବାଇ ହ୍ୟୁମାନ୍ ରାଇଟ୍ କିଛି ନୁହଁ, ଯେଉଁଟା ଆମର ଥିଲା ନ୍ୟାଚୁରାଲ ରାଇଟ୍, ମାନେ ଗୋଟେ ଲୋକକୁ ନା ଏତିକି ତ ଦେବା କଥା ହେଲା। ଏବେ ସବୁ କଣ୍ଟ୍ରି ତାଙ୍କର ଅଲଗା ଅଲଗା ରୁଲ୍ସ ଚଲାନ୍ତି। ଏବେ ଇଣ୍ଡିଆ କହିବ କି ମୋ ଲୋକଙ୍କୁ ମୁଁ ଏଇ ଅଧିକାର ଦେବି, ପାକିସ୍ତାନ କହିବ ମୋ ଲୋକଙ୍କୁ ମୁଁ ଦେବିନି, କ'ଣ କରିଦେବ? ଆଫଗାନିସ୍ତାନ କହିବ ମୁଁ ଭାଇ ମୋର ଲୋକଙ୍କର ଟୋଟାଲି ମୁଁ ଅଧିକାର ଦେବିନି। ତ ହେଉଛି କ'ଣ ଦେଖ, ଗୋଟେ ଆମର ନା ମାନେ ୱାର୍ଲଡ ଲେବୁଲରେ ଗୋଟେ ଆମର Universal Declaration of Human Rights ଆସୁଛି 1948ରେ ହେଲା। ଟୋଟାଲ ଆମର ମାନେ ଆମର ୟୁନାଇଟେଡ୍ ନେସନ୍ ହେଲା, ତାଙ୍କ ଲେବୁଲରେ ସେ କହୁଛନ୍ତି ସବୁ କଣ୍ଟ୍ରି ଯେତେ ଅଛନ୍ତି କଣ୍ଟ୍ରି, ସମସ୍ତ କଣ୍ଟ୍ରି ଆଟଲିଷ୍ଟ ତାଙ୍କ ଲୋକମାନଙ୍କୁ ନା ଗୋଟେ ହ୍ୟୁମାନ୍ ରାଇଟ୍ ଦିଅ। ହ୍ୟୁମାନ୍ ରାଇଟ୍ କ'ଣ? ହ୍ୟୁମାନ୍ କିଛି ନାହିଁ ଭାଇ, ମନେ ରଖ ଏବେ ସର୍ଚ୍ଚ କର ଗୁଗଲରେ କି ହ୍ୟୁମାନ୍ ରାଇଟ୍ସ ହେଲା କ'ଣ କ'ଣ ଅଛି, ଦେଖିବ ଏଇ ଭିତରେ ନା ତୁମକୁ ପାଖାପାଖି ମିଳିଯିବ 29 ରାଇଟ୍ସ ହେଲା, ସବୁ ଅଛି, right to life, right to ମାନେ କ'ଣ ଲିବର୍ଟି, ଆମେ ଯାହା ପଢ଼ିବା ମୌଳିକ ଅଧିକାରରେ ସବୁ ଏଇଠି ଅଛି। ତୁମେ କ'ଣ କହିବ ତ ହ୍ୟୁମାନ୍ ରାଇଟ୍ କ'ଣ ପଢ଼ ତାହେଲେ? କିଛି ପଢ଼ିବନି, ଖାଲି ଏତିକି ମନେ ରଖିବ କି ଏଇଟା ଆସିଲା କେଉଁଠୁ ନା ଆମର ଆସିଲା Universal Declaration of Human Rights 1948ରୁ ଆମେ କ'ଣ ଆସୁଛି ହ୍ୟୁମାନ୍ ରାଇଟ୍। ବାକି ହ୍ୟୁମାନ୍ ରାଇଟ୍ ଯାହା ଏକ ଲେଖା ବି ହେଇଛି, ଆମର ନ୍ୟାଚୁରାଲ୍ ରାଇଟ୍ ମଧ୍ୟ ତାହା।
ଏକ୍ଜାମ୍ରେ କ'ଣ ଆସିବ କହି ବୁଝିଲା? କେବଳ ଏଇ ପଏଣ୍ଟ ମନେ ରଖ ହେଲା। ଆସିଲା କେଉଁଠୁ ତୁମକୁ ସବୁ ପଢ଼ିବି, don't worry. Civil right ହେଲା, ଗପ ଲେଖା ହେଇଛି ଭାଇ। ତା ମାନେ କ'ଣ? ସେ କହୁଛି କି ୟାର ଭାଇ, ଗୋଟେ ଏମିତି ରାଇଟ୍ ଯେଉଁଟାକୁ ଆମର ଇଏ ତ ସମ୍ବିଧାନ ବନେଇଲା, ଇଏ ତ ଆମର ଲ ବନେଇଲା, ଇଏ ତ ସମ୍ବିଧାନରେ ଆଗରୁ ମେନସନ୍ ହେଇଛି ତ ମିଳିବ, ଇଏ ତ ମେନସନ୍ ହେଇନି ସମ୍ବିଧାନରେ, ଗୋଟେ ଲ ବନେଇଦେଲେ। ତ ଏଇଟା ପଚାରିବ କି? ଏଇଟା ପଚାରିବନି ଭାଇ। ଗୋଟେ ରାଇଟ୍ ସେ କହୁଛି, ଗୋଟେ ଅଧିକାର ମାନେ କ'ଣ? ଇଏ ତ ଆମକୁ ଦ୍ୱାରା ସମ୍ବିଧାନ, ଇଏ ତ ଲ ବନିଗଲା, ତ ଏଇଟା ପଚାରିବନି ହେଲା। ସେ କହୁଛି କନଷ୍ଟିଚ୍ୟୁସନାଲ୍ ରାଇଟ୍ ହେଲା। ଏଇଠି ବହୁତ ଭଲସେ ପଢ଼, ତୁମର ପରୀକ୍ଷାର ନା କ୍ରକ୍ସଟା ଏଇଠି ଅଛି ହେଲା, ଏକ୍ଜାମର ଏଇଠି ଅଛି କ୍ରକ୍ସଟା। ସେ କ'ଣ କହୁଛି ନା these rights are enshrined in the constitution. ସିଧା କଥା ଭାଇ, ସମ୍ବିଧାନରେ ଅଛି ବୋଲି ଆମେ କ'ଣ କହୁଛେ? ଆମର ଅଛି କନଷ୍ଟିଟ୍ୟୁସନରେ, that's Y ଆମେ କ'ଣ କହୁଛେ ନା these are constitutional right. ତ ପ୍ରୋବ୍ଲେମ୍ କ'ଣ ହେଇଗଲା? ତ ମନେ ରଖ, ସମ୍ବିଧାନ କଲେ ବହୁତ ଅଛି ଆମର, ପାର୍ଟ 1 ବି ସମ୍ବିଧାନ, ପାର୍ଟ 2 ବି ସମ୍ବିଧାନ, ପାର୍ଟ 3 ବି ସମ୍ବିଧାନ, হয় ନା କୁହ? ଆମର ପାର୍ଟ 4 ସିଏ ବି ସମ୍ବିଧାନ, କିନ୍ତୁ ପାର୍ଟ 3ଟା କ'ଣ ଆମର ସ୍ପେଶିଆଲ হয় ନାହିଁ? କ'ଣ ପାଇଁ ନା ଆମର ସେ ମୌଳିକ ଅଧିକାର। ତାମାନେ ତୁମେ କହିପାରିବ, କ'ଣ କହିପାରିବ କି ଏଭ୍ରି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେତିକି ଆମର ମୌଳିକ ଅଧିକାର ଅଛି, all are constitutional right also, হয় ନାହିଁ? ମନେ ରଖ, ଆମର ପାର୍ଟ, ମୁଁ କ'ଣ କହିଲି ଭାଇ, ସମ୍ବିଧାନରେ ଯାହା ଲେଖା ହେଇଛି ସେ ପାର୍ଟ 1ରେ ହଉ, ପାର୍ଟ 1ରେ ହଉ ୟା ପାର୍ଟ 2ରେ ହଉ, ପାର୍ଟ 3ରେ ହଉ, ପାର୍ଟ 4ରେ ହଉ, ଭାଇ ଅଛି ନା ସମ୍ବିଧାନରେ, ତ ସବୁଗୁଡ଼ା କ'ଣ ଆମର କ'ଣ ନା ଆମର ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ ରାଇଟ୍, ଯେହେତୁ ଆମର ମେନସନ୍ ଅଛି କନଷ୍ଟିଟ୍ୟୁସନରେ। ବଟ୍ ମନେ ରଖ, ଆମର ଯଦି କୁହାଯିବ କି ଏଇ ଯେଉଁ ଆମର ଅଛି ପାର୍ଟ 3ଟା କ'ଣ ଆମର ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍? ୟେସ୍, ବିଲକୁଲ, ୟାର ସବୁଗୁଡ଼ା। କିନ୍ତୁ ମନେ ରଖ, ତାମାନେ କ'ଣ କି ଏଭ୍ରି ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ଆମର ପାର୍ଟ 3ରେ ଅଛି, ଯାହା ବି ଅଛି, ସବୁଗୁଡ଼ାକ ଆମର କ'ଣ ନା ଗୋଟିଏ ଗୋଟିଏ constitutional right. But every constitutional right are not fundamental right. କ'ଣ ପାଇଁ ଭାଇ? ଦେଖ, ଆମେ ଦେଖିଲେ କ'ଣ ଆମର ଯେଉଁ ଆର୍ଟିକଲ 300 ଏ ପଢ଼ିଲେ, ଆର୍ଟିକଲ 300 ଏ, 300 ଏଟା କ'ଣ ଆମର ଅଛି ସମ୍ବିଧାନରେ? ବିଲକୁଲ ଅଛି। ଏଇଟା କ'ଣ ଗୋଟିଏ କନଷ୍ଟିଚ୍ୟୁସନାଲ ରାଇଟ୍। ବଟ୍ ଏଇଟା ମୌଳିକ ଅଧିକାର କି ନା ଭାଇ? ମୌଳିକ ଅଧିକାର ହେବାକୁ ହେଲେ ତୁମକୁ ପାର୍ଟ 3ରେ ରହିବାକୁ ହିଁ ପଡ଼ିବ, ବୁଝିହେଲା? ଆଉ ପାର୍ଟ 3ରେ ଅଛି କେତେ ଆର୍ଟିକଲ ନା ଲେଖା ହେଇଛି ଏଠି, ପାର୍ଟ 3ରେ ଆମର ଅଛି ଆର୍ଟିକଲ 12ରୁ 35। ତାମାନେ କ'ଣ ଆମର ସମ୍ବିଧାନରେ ଯେତେ ଅଛି ଆମେ କ'ଣ କହୁଛେ ନା ଆମର ହେଉଛି ଗୋଟେ constitutional right, but fundamental right ନୁହଁ। ଫଣ୍ଡାମେଣ୍ଟାଲ ରାଇଟ୍ ସେତେବେଳେ ହେବ ଯଦି ସେ ପାର୍ଟ 3ରେ ହିଁ କେବଳ ରହିବ, ବୁଝିହେଲା? ଭିତରେ ଫରକଟା ତାହେଲେ କ'ଣ ସାରେ? ଭିତରେ ଫରକ ହେଉଛି, ମନେ ରଖ, ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହେଇଗଲେ ଆମେ ପଢ଼ିଲେ ଏବେ କ'ଣ ନା ତୁମେ ଆର୍ଟିକଲ କ'ଣ କୁଆଡ଼େ ଗଲା ଏଇଠି 226 ଅଣ୍ଡରରେ ସିଧା ହାଇକୋର୍ଟକୁ ଯିବ, ଆଉ ଆର୍ଟିକଲ 32 ଅଣ୍ଡରରେ ସିଧା ସୁପ୍ରିମକୋର୍ଟକୁ ଯିବ। ମାନେ ପାର୍ଟ 3ରେ ଯାହା ଯାହା ଲେଖା ହେଇଛି ସେଇଟାକୁ ଆମେ କହୁଛେ ମୌଳିକ ଅଧିକାର କିମ୍ବା ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଭାୟୋଲେସନ୍ ହେଇଗଲେ ତୁମେ ହାଇକୋର୍ଟକୁ ଯିବ। ବଟ୍ ଅଦର ଜାଗାରେ ଯାହା ଅଛି, ମାନେ outside part 3, outside ତା ବାହାର ଅଛି, ସେଇଟା କ'ଣ? ସେଇଟା ଆମର ମୌଳିକ ଅଧିକାର ନୁହଁ, ଜଷ୍ଟ କନଷ୍ଟିଚ୍ୟୁସନାଲ ରାଇଟ୍। ତାମାନେ କନଷ୍ଟିଚ୍ୟୁସନାଲ ରାଇଟ୍ ଭାୟୋଲେସନ୍ ହେଇଗଲେ ତୁମେ ଡାଇରେକ୍ଟଲି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇପାରିବନି, ବୁଝିହେଲା? ପାରିବନି। କେବଳ ସେଇଟା ଯିବ ତୁମର ଯଦି ମୌଳିକ ଅଧିକାର ହାର୍ମ ହେଉଛି, ବୁଝିହେଲା ନା କିଛି ଅଛି ଏଇଠି ଆଉ? ତାମାନେ କ'ଣ? ତାମାନେ ଦେଖୁଛ ନା ଭାଇ, ମନେ ରଖ, ଆମେ ଯେତେ ପଢ଼ିଲେ, ଏବେ ଆସ ସମରି ଉପରେ, ହ୍ୟୁମାନ୍ ରାଇଟ୍, ସିଭିଲ୍ ରାଇଟ୍ସ ହେଲା କି ତୁମର କ'ଣ, ସରି କୁଆଡ଼େ ଗଲା ଏଇଠି ତୁମର ଯେଉଁ ଆମର ଅଛି ନ୍ୟାଚୁରାଲ୍ ରାଇଟ୍ସ କିମ୍ବା ପଚାରିଦେବ ଲିଗାଲ୍ ରାଇଟ୍ସ, ଯାହା ଅଛି ନା ଯାହା ଅଛି ହେଲା, ତୋ ଯାହା ବି ରାଇଟ୍ସ ଅଛି, ଯଦି ସେ କିଛି ବି ପଚାରିଦେବ ନା, ମନେ ରଖିବ ସିଧା କଥା, ଯଦି ତୁମର ମୌଳିକ ଅଧିକାର ହାର୍ମ ହେଉଛି ତୁମେ ଡାଇରେକ୍ଟ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇପାରିବ, ବାକି ଗୁଡ଼ାକରେ ଯାଇପାରିବ ନାହିଁ, ହେଲା? ଏଇଟା ମନେ ରଖିବ, ଏତିକି ତୁମର କ୍ରକ୍ସ, ଆଉ କିଛି ନାହିଁ। ତ ଏଇଟା ତାହେଲେ ଆମେ ପଢ଼ିଲେ କ'ଣ ପାଇଁ? ଆମେ ପଢ଼ୁଛେ ଏଇଥିପାଇଁ କି ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ସର ହେଲା ତାର ୱେଟେଜ୍ କେତେ କେତେ ମହାନ, ଇଏ ଗୋଟେ ଲୋକକୁ ବଞ୍ଚାଇବା ପାଇଁ ମାନେ ଏଇଟା ବହୁତ ଜରୁରୀ। ତ ଆମ ପାଖରେ ଅଛି କ'ଣ କ'ଣ? ପ୍ରଥମ ଅଛି ରାଇଟ୍ ଟୁ ଇକ୍ୱାଲିଟି, ଆର୍ଟିକଲ 14ରୁ 18। ଦୁଇରେ ଅଛି ରାଇଟ୍ ଟୁ ଫ୍ରିଡ଼ମ୍, ଆର୍ଟିକଲ 19ରୁ 22, ତ ପଢ଼ିବା ଆମେ। ଆଉ ଅଛି ତିନି right against exploitation. Against exploitation ମାନେ କ'ଣ? କେହି କାହାକୁ ଏକ୍ସପ୍ଲୋଇଟ୍ କରିପାରିବେ ନାହିଁ, ହେଲା? ତ 23ରୁ 24 ଅଛି। ତାପରେ right to freedom of religion 25ରୁ 28। ଆମେ ସବୁ ପଢ଼ିବା, don't worry, ଆମେ ଏଭ୍ରି ଆର୍ଟିକଲ ପଢ଼ିବା, ଆଉ ଫାଲତୁ ପଢ଼ିବା ନାହିଁ, ଯେତିକି ପରୀକ୍ଷା ପାଇଁ ସେତିକି ପଢ଼ିବା। ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଅଛି ଆର୍ଟିକଲ 29ରୁ 30। ରାଇଟ୍ ଟୁ ପ୍ରପର୍ଟି ଏବେ କହିଥିଲି କି 44 ଆମେଣ୍ଡମେଣ୍ଟରେ କଟିଗଲା, ଥିଲା ଆର୍ଟିକଲ 31ରେ, ବଟ୍ ଏବେ ଅଛି କେଉଁଠି ନା ଅଛି ଆର୍ଟିକଲ 300 ଏରେ, ଏବେ କହିଥିଲି, ବୁଝିହେଲା? ତାପରେ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମେଡି ମାନେ ଆର୍ଟିକଲ 32, ତୁମେ ଡାଇରେକ୍ଟ ଯାଇପାରିବ ସୁପ୍ରିମକୋର୍ଟ। ଆଉ ମନେ ରଖ, ଯଦି ପଚାରିଦେବ ନା କି ଫଣ୍ଡାମେଣ୍ଟାଲ ରାଇଟ୍ର ଗାର୍ଡ଼ିଆନ୍ କିଏ? ଗାର୍ଡ଼ିଆନ୍ ଭାଇ ତୁମେ ସିନା ଏତେ ରାଇଟ୍ ଦେଇଦେଲ 12ରୁ 35, ତାକୁ ଜଗିବ କିଏ? ଯଦି ଷ୍ଟେଟ୍ ନଦେଲା, ଯଦି ମୋଦି ନଦେଲେ, ତୁମେ କ'ଣ କହିବ?
ଭାଇ, ତାର ଗାର୍ଡ଼ିଆନ୍ କିଏ ନା ଆମର ସୁପ୍ରିମକୋର୍ଟ। କ'ଣ ପାଇଁ ନା ଆର୍ଟିକଲ 32 କହୁଛି କିଏ ଆସିବ ଡାଇରେକ୍ଟ ସୁପ୍ରିମକୋର୍ଟକୁ, ବୁଝିଲା? ସବୁଠୁ ବଡ଼ ସିଏ। ତଳେ ହାଇକୋର୍ଟ ବି ଅଛି, ହେଲା, ତୁମେ ଯାଇପାରିବ 226ରେ ହାଇକୋର୍ଟକୁ, ବଟ୍ ତାଠୁ ବଡ଼ ସୁପ୍ରିମକୋର୍ଟ ନା, ଆପେକ୍ସ ବଡ଼ି, ବୁଝିହେଲା? ଏଇ ପଏଣ୍ଟଟା ମନେ ରଖ, ଏଇ ବକ୍ସଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଜିନିଷ କ'ଣ କହିବି, ଏଭ୍ରି ଆର୍ଟିକଲକୁ ଥରେ ଥରେ ନ ପଢ଼ିଲେ ତୁମର ଏ ବକ୍ସଟା ମନେ ରହିବନି, ହେଲା? ତ ସେଇଥିପାଇଁ ନା don't worry, ଆମେ ସବୁ ପଢ଼ିବା ଏଠି। ସେ କ'ଣ କହୁଛି କି right given to citizens only. ଏମିତି କେଉଁ ମୌଳିକ ଅଧିକାର ଅଛି ଯେଉଁ 12ରୁ 35 ଭିତରେ କି କେବଳ ଇଣ୍ଡିଆନକୁ ହିଁ ମିଳିବ? ଆମେ ପଢ଼ିଛେ କି ରାଇଟ୍ ଅଛି, କିଛି ମିଳେ ଇଣ୍ଡିଆନକୁ, କିଛି ମିଳେ ଫରେନର୍ସକୁ, ବଟ୍ କେଉଁଟା ଇଣ୍ଡିଆନ୍ସକୁ ମିଳିବ? ତ ଆର୍ଟିକଲ 15, 16, 29, 30 ଆଉ 19, ଏଇ ପାଞ୍ଚଟା। ଏଇ ପାଞ୍ଚଟା କ'ଣ କ'ଣ ପଢ଼ିବା ଏବେ, କୁଆଡ଼େ ସବୁ ପଢ଼ିବା, ହେଲା, don't worry. ତାପରେ ଏମିତି କ'ଣ ରାଇଟ୍ ଅଛି, ସେ କହୁଛି ଆମର ମିଳିବ ଫରେନର୍ସକୁ, not for enemy. ଭିତରେ ଫରକ କ'ଣ ଭାଇ? ଫରେନର ଯାହା, ଏନିମି ତାହା, ବୋଥ୍ ଆର୍ ଫରେନର। ହେଉଛି କ'ଣ ନା ଯେଉଁମାନେ ଆମର ଦୁଶ୍ମନ କଣ୍ଟ୍ରି, ଯାହା ସହ ଆମର ସମ୍ପର୍କ ଭଲ ନାହିଁ, ଲାଇକ୍ ଚାଇନା, ପାକିସ୍ତାନ, ଏସବୁ କ'ଣ ଆମ ପାଇଁ ଏନିମି। ତାମାନେ ଏନିମିକୁ ତ ଆମକୁ ରାଇଟ୍ ବିଲକୁଲ ଦେବୁନି, ହେଲା, ଆମେ ଦେବୁନି ଭାଇ, ବାହାର ପାଇଁ ଯାଅ, ଆମେ ଦେବାନି। ବଟ୍ ଜଣେ ଫରେନର୍ସ ଆମେ ତାଙ୍କୁ ଦେବା। କ'ଣ କ'ଣ ଦେବା ନା ଆର୍ଟିକଲ 14, 20, 21, 22, 23, ହେଲା, ଏଇସବୁ ପଢ଼ିବା ଆକୁ ଧୀରେ ଧୀରେ, don't worry, ଏସବୁ କିଛି ପଢ଼ିବ ହେଲା ଆକୁ। ତାପରେ କହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଏଗେନ୍ଷ୍ଟ ସିଟିଜେନ୍। ଆରେ ବାବା, ଆମେ ପଢ଼ିଲେ କି ଯେଉଁ ମୌଳିକ ଅଧିକାର ଅଛି ଏଇଟା କେବଳ ଷ୍ଟେଟ୍ ଏଗେନଷ୍ଟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ନା ଗୋଟେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଏଗେନଷ୍ଟରେ ବି କରିହେବ। ମାନେ ତୁମେ ଚାହିଁଲେ ମୋ ନାଁରେ, ତୁମେ ଚାହିଁଲେ ଭାଇ ସୁନୀଲ ନାଁରେ ବି କେସ୍ଟା ଆଣିପାରିବ। କେଉଁ କ୍ଷେତ୍ରରେ ନା ଆର୍ଟିକଲ 15, ଆର୍ଟିକଲ 17, 23, 24 ଆଉ 32କୁ ଯଦି ମୁଁ ଭାୟୋଲେସନ୍ କରୁଛି, ଇଏ କ'ଣ କିଛି ନାହିଁ, ଗୋଟେ ଏକ୍ଜାମ୍ପଲ୍ ଦେବି। ଆର୍ଟିକଲ 23 କ'ଣ କହୁଛି କି ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର। ଭାଇ, ମୁଁ ଗୋଟେ 5 ବର୍ଷର ପିଲାକୁ ନେଇକରି କାମ କରିବି, ଗୋଟେ ନେଇକରି କାମ କରିବି ପିଲାକୁ ନେଇକରି 10 ବର୍ଷର, ତାମାନେ କେସ୍ଟା ଏଇଟା ଭୁଲ କିଏ କଲା? ମୁଁ କଲି ନା ଗଭର୍ଣ୍ଣମେଣ୍ଟ କଲା? ଗଭର୍ଣ୍ଣମେଣ୍ଟ କରୁନି। ତାମାନେ ମୋ ଏଗେନଷ୍ଟ କେସ୍ କରିହେବ? ବିଲକୁଲ ହେବ। ମୁଁ କ'ଣ, ମୁଁ ଗୋଟେ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ, ବିଲକୁଲ, ବୁଝିହେଲା? ତ ଆମେ ଏଇସବୁକୁ ବହୁତ ଭଲସେ don't ପଢ଼ିବା, ବହୁତ ପଢ଼ିବା ଭଲସେ। ଖାଲି ଏଇଟା ମନେ ରଖିବ କି ଆମର ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଏଗେନଷ୍ଟରେ ବି ଚାହିଁଲେ ଆଣି ହେବ, ଏଇଟା ଷ୍ଟେଟ୍ ବି ଆଣି ହେବ ଆଉ ପ୍ରାଇଭେଟ୍ରେ ବି ଆଣି ହେବ, ବୁଝିହେଲା? ତ ଆମେ କ'ଣ ପଢ଼ିଲେ ଏବେ? ଆମେ ଏବେ କ'ଣ ପଢ଼ିଲେ ଆର୍ଟିକଲ ନା ଆମେ ଏପର୍ଯ୍ୟନ୍ତ ଆର୍ଟିକଲ୍ସ ହିଁ ପଢ଼ିନେ। ଆମେ ଖାଲି ଦେଖିଲେ କି ମୌଳିକ ଅଧିକାର କହିଲେ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ତା ଉପରେ ଆମେ ଜଷ୍ଟ ଷ୍ଟଡି କଲେ। ଏବେ ଆମେ ଗୋଟିଏ ଗୋଟିଏ ଆର୍ଟିକଲ ପଢ଼ିବା। ତ ଫାଷ୍ଟ ଆସ କି ଆମେ କ'ଣ କହିଲେ କି ଲୋକଙ୍କୁ ଦିଆଗଲା ମୌଳିକ ଅଧିକାର। ତ ମୌଳିକ ଅଧିକାର ଛଡ଼େଇବ କିଏ? ଇଏ ତ ଛଡ଼େଇବ ଷ୍ଟେଟ୍, ୟା ତ ଛଡ଼େଇବ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ। ପ୍ରାଇଭେଟ୍ କଲେ କେହି ବି, ରାମ, ଦାମ, ସାମ, ମୁଁ, ଆମେ କେହି ବି ଛଡ଼େଇ ନେବୁ କାହାଠୁ ବି, ହେଲା। କାହାକୁ କିଏ କାମ କରୁଛି ପଇସା ଦେଉନି, କାହାକୁ କିଏ ଛୁଆ ଖଟଉଛି, ତ ସେ ଗୋଟେ ହାର୍ମ ହେଇଗଲା। ଦୁଇ ଷ୍ଟେଟ୍, ତ ଷ୍ଟେଟ୍ର ମାନେ କ'ଣ? ମାନେ ଗଭର୍ଣ୍ଣମେଣ୍ଟ। ତାମାନେ ସେ କ'ଣ କହୁଛି? ସେ କହୁଛି ଇଏ ତ ହଉ ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ତାର କୌଣସି ବଡ଼ି ହଉ, ଏକ୍ଜିକ୍ୟୁଟିଭ୍ ହଉ, ଲେଜିସ୍ଲେଟିଭ୍ ହଉ, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ବଡ଼ି ହଉ ଷ୍ଟେଟ୍ର, କିମ୍ବା ଲୋକାଲ୍ ଅଥରିଟି ମାନେ କ'ଣ ମ୍ୟୁନିସିପାଲିଟି ହେଇଗଲା, ପଞ୍ଚାୟତ ରାଜ ହେଇଗଲା, ହେଲା, ଡିଷ୍ଟ୍ରିକ୍ଟ ବୋର୍ଡ଼ ହେଇଗଲା, ଏ ସମସ୍ତେ। କିମ୍ବା ସେ କହୁଛି କିଛି ଆମର ଷ୍ଟାଟୁଟୋରୀ କିମ୍ବା ନନ୍ ଷ୍ଟାଟୁଟୋରୀ ବଡ଼ି, ପଢ଼ିବା, ସବୁ ପଢ଼ିବା, don't worry ଆକୁ। ଯେମିତିକି LIC ହେଲା। ତ ମନେ ରଖିବ ଏଇଠି କ'ଣ ମନେ ରଖିବ, ୟା ତ ୟୁନିୟନ୍ ଗଭର୍ଣ୍ଣମେଣ୍ଟ, ୟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିମ୍ବା ଲୋକାଲ୍ ଅଥରିଟି, କିମ୍ବା ଷ୍ଟାଟୁଟୋରୀ କିମ୍ବା ନନ୍ ଷ୍ଟାଟୁଟୋରୀ ବଡ଼ି, ହେଲା। କେବଳ ଏତିକି ମନେ ରଖ। ଏଇମାନେ ଯଦି ଏମିତି କିଛି ଲ ଆଣିଲେ କିମ୍ବା କିଛି କାମ କଲେ ଯେଉଁଥିପାଇଁ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହୋଇଯାଉଛି, ତାହେଲେ ଏଇମାନଙ୍କ ଏଗେନଷ୍ଟ କ'ଣ ସିଧା କେସ୍ ଠୋକିଦିଅ, ବୁଝିଗଲା? ତାପରେ ସେ କ'ଣ କହୁଛି? ସେ କହୁଛି କି it include even a private body, ହେଲା, private body or an agency, କୌଣସି ପ୍ରାଇଭେଟ୍ ବଡ଼ି ହେଉ କିମ୍ବା ଏଜେନ୍ସି ହେଉ, ହେଲା, ତା ଏଗେନଷ୍ଟରେ ବି ତୁମେ କ'ଣ କରିପାରିବ, ହେଲା। ତ ଛାଡ଼, ଏଇଟା ବଡ଼ ପଏଣ୍ଟ ଲେଖା ହେଇନି, ହେଲା, ଏଇଠି ପଡ଼ନି। ତାପରେ ଯିବା ନେକ୍ସଟ, ଆର୍ଟିକଲ 12 ହେଇଗଲା। 12 କ'ଣ କହୁଛି? ସେ କହୁଛି କେବଳ ଡେଫିନେସନ୍ ଷ୍ଟେଟ୍, କି ଷ୍ଟେଟ୍ର ମାନେ କ'ଣ। ଆମେ ଯେଉଁ କହୁଛେ କି ଷ୍ଟେଟ୍ ଏଗେନଷ୍ଟରେ କେସ୍ କରିଦେବ ଷ୍ଟେଟ୍ ଯଦି ନ ଦେଉଛି, ତ ଷ୍ଟେଟ୍ କହିଲେ କିଏ? ତ ଷ୍ଟେଟ୍ କହିଲେ ଆମର ଏଇସବୁ, ହେଲା। ଆର୍ଟିକଲ 13 କ'ଣ କହୁଛି ଦେଖ। 13 କ'ଣ କହୁଛି ନା ଆମେ ଦେଖିଲେ କି ଭାଇ ଆମର ମୌଳିକ ଅଧିକାର କେହି ଛଡ଼େଇ ପାରିବନି, ନାଇଁ, ଲୋକଙ୍କ ନିହାତି ଦରକାର ଏଠି। ତ ଛଡ଼ାଏ କିଏ? ପାର୍ଲାମେଣ୍ଟ ଛଡ଼େଇବ, ସେ ଲ ବନେଇବ, କିମ୍ବା ଆମର କିଏ ଛଡ଼େଇବ? ଷ୍ଟେଟ୍ ଛଡ଼େଇବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ସିଏ କ'ଣ କହୁଛି ନା ଯଦି କୌଣସି ପ୍ରକାରର ଅର୍ଡ଼ିନାରୀ ଲ, ମନେ ରଖ ଏଇଠି ଲେଖା ହେଇନି, ସେ କହୁଛି କି ଯଦି କୌଣସି ପ୍ରକାର ବି ଅର୍ଡ଼ିନାରୀ ଲ ବନାଗଲା, ଅର୍ଡ଼ିନାରୀ ଲ ହେଲା, ଆଉ ସେ ଲଟା ଯଦି ଆମର କୌଣସି ବି ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯଦି ଆମର ସେ ଡେରୋଗେଟ୍ କଲା, ତାକୁ ସେ ଭାୟୋଲେସନ୍ କଲା, ତାହେଲେ ସେଇ ଲଟାକୁ ହିଁ ଜୁଡ଼ିସିଆରୀ କ'ଣ କରିବ? ସେଇ ଲଟାକୁ ହିଁ କ'ଣ ତାକୁ ସିଏ ଭଏଡ଼, ମାନେ ତାକୁ ସିଏ କ୍ୟାନସେଲ୍ କରିଦେବ, ବୁଝିଲା? ଏବେ ମୋଦି ଆସିବେ, ଗୋଟେ ଲ ବନେଇଲେ, ସେ ଲଟା ଆମେ ଦେଖିଲେ ଜୁଡ଼ିସିଆରୀ କ'ଣ ଦେଖିଲେ, ଏ ଯେଉଁ ଲଟା ଅଛି ନା ସେ ଲୋକର ମୌଳିକ ଅଧିକାରକୁ ହାର୍ମ କରିଦେଲା, ତାହେଲେ ମୋଦିଜୀ କ'ଣ କହିବେ? ନା ନା ଭାଇ ହେବନି, ହଟାଅ ଏ ଲକୁ, ହଟେଇ ଦିଅ। ସିଏ ତ ଲ ହଟେଇ ଦେବେ, ବୁଝିଲା? ତାମାନେ ତୁମେ କୌଣସି ପ୍ରକାର ଅର୍ଡ଼ିନାରୀ ଲ ବନେଇ ହିଁ ପାରିବନି।
ତ କେଉଁଟା ବି ଲ କିଛି ବି ହେଇପାରେ। ସେ କହୁଛି କୌଣସି ଲ ଯଦି ବନୁଛି ପାର୍ଲାମେଣ୍ଟ କିମ୍ବା ଷ୍ଟେଟ୍ ବନୁଛି କିମ୍ବା କିଛି ପାସ୍ ହେଉଛି ଅର୍ଡ଼ିନାନ୍ସ ଥ୍ରୋରେ, ଆମେ ପଢ଼ିବା ଅର୍ଡ଼ିନାନ୍ସ ନା ବହୁତ ଭଲସେ ପଢ଼ିବା। କିମ୍ବା ସେ କହୁଛି କି ଆମର କିଛି ଆସିଗଲା କନଭେନସନ୍ରେ ପଳେଇ ଆସିଗଲା, ଏଇସବୁ ପଚାରିବନି, ରାଇଟ୍? Don't worry, ଏସବୁ ପଚାରିବନି, ତୁମକୁ ଖାଲି ବୁଝାଉଛି। ଗୋଟେ ଅଛି ଡେଲିଗେଟେଡ଼ ଲେଜିସ୍ଲେଚର୍, ମାନେ କ'ଣ? ଆମର ଯେଉଁମାନେ MLA ଅଛନ୍ତି, MP, ସେମାନେ ଲ ବନେଇବେ, ଦେ ଆର୍ ଲେଜିସ୍ଲେଚର୍। କିନ୍ତୁ ବେଳେବେଳେ କ'ଣ ହୁଏ ନା ସେମାନଙ୍କର ସମୟ ନଥିଲେ ସେ କ'ଣ କରନ୍ତି, ସେ ଗୋଟେ ବନାନ୍ତି ସବ୍ ଅର୍ଡ଼ିନେଟ୍ ଲେଜିସ୍ଲେଚନ୍, ହେଲା, ମାନେ ତାଙ୍କ ତଳେ ଯେଉଁ ଥାଏ ସେମାନେ ବନାନ୍ତି। ତ ଯଦି ସେମାନେ କିଛି ଲ ବନେଇଦେଲେ, ମୋଟାମୋଟି ହେଉଛି ଯଦି କେହି କିଛି ବି ଲ ବନାଉଛନ୍ତି ଆଉ ସେ ଅର୍ଡ଼ିନାରୀ ଯଦି ଲ ହେଇଥିବ, ସେ ଅର୍ଡ଼ିନାରୀ ଲ ଯଦି ମୌଳିକ ଅଧିକାରକୁ ହାର୍ମ କରୁଛି, ତାହେଲେ ସେ ଲଟାକୁ ହିଁ ଭଏଡ଼ କରିଦେବ ସୁପ୍ରିମକୋର୍ଟ, ହେଲା? ବୁଝିହେଲା? ତାହେଲେ କ'ଣ କରିବା? ତାହେଲେ ଯେଉଁ ଆର୍ଟିକଲ 15, ଯେଉଁ ଆର୍ଟିକଲ 16, ଆମେ ଏବେ ଆର୍ଟିକଲ 31କୁ ଆମେ କାଟିଦେଲେ, ମାଇଣ୍ଡରେ ଆସୁଛି କୋଶ୍ଚିନ୍ ନା କି ତୁମେ କହିଲ କିଛି ଲ ବନେଇଲେ ଯଦି ସେ ମୌଳିକ ଅଧିକାରକୁ ହାର୍ମ କଲା ହଟେଇ ଦିଆଯିବ, ତ ଯେଉଁ ଆର୍ଟିକଲ 31କୁ ତାର କେମିତି ହଟାଗଲା? ସେ ବି ତ ଲ ବନିଲା। ତ ହେଲା କ'ଣ ନା ଏଇଠି ଲେଖା ହେଇଛି କି ତୁମେ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲ ଆଣିପାରିବ। ଦେଖ ଲେଖା ହେଇଛି that a constitutional amendment law, ହେଲା, ତୁମେ ସେଇ ଲ ଥ୍ରୋରେ ହିଁ ତୁମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଚେଞ୍ଜ କରିପାରିବ। କେଉଁ ଥ୍ରୋରେ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲରେ, ଆଉ ଅଣ୍ଡର ଆର୍ଟିକଲ 368 ଆମେ ପଢ଼ିଛେ। ଓକେ, ତ ମନେ ରଖ ଏଇଠି ଗୋଟେ ଜିନିଷ ଲେଖା ହେଇଛି, କ'ଣ ଲେଖା ହେଇଛି? ଦ ସୁପ୍ରିମକୋର୍ଟ ହେଲ୍ଡ, କେଉଁଠି କହୁଛି ନା କେଶବାନନ୍ଦ ଭାରତୀ କେସ୍ରେ। ସେ କ'ଣ କହିଲା? ସେ କହିଲା କି ଭାଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲରେ ତୁମେ ଆଣିବ ଫାଷ୍ଟ କଣ୍ଡିସନ, ଯଦି ଚାହୁଁଛ କି ମୌଳିକ ଅଧିକାରକୁ ତୁମେ ଚେଞ୍ଜ କରିବ ତ କ'ଣ ନା ତୁମେ ଫାଷ୍ଟ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲ ଆଣିବ, ବଟ୍ ଯଦି ତୁମର ସେ ବେସିକ୍ ଷ୍ଟ୍ରକ୍ଚରକୁ ଭାয়োଲେସନ୍ କରୁଛି ତାହେଲେ କ'ଣ ନା ଏଗେନ୍ ସେ ଲଟାକୁ ବି, ସେ ଲଟା କ'ଣ କରିଦିଆଯିବ, ତାକୁ ଭଏଡ଼ କରିଦିଆଯିବ। ତା ମାନେ କ'ଣ? ତା ମାନେ ଆମେ ଦେଖିଲେ ଦୁଇଟା କଥା କ'ଣ, ଉପରେ ଅଛି ସୁପ୍ରିମକୋର୍ଟ, ବୁଝିଲା? ସେ କ'ଣ କହୁଛି? ସେ କହୁଛି, ସରି ୟାକୁ ଷ୍ଟାର୍ଟ ଦିଅ, ଆମର ଯେଉଁ ଲ ବନେଇବ, ଲ କିଏ ବନେଇବ? ବନେଇବ ପାର୍ଲିଆମେଣ୍ଟ, ହେଲା, ବନେଇଲା କିଏ? ପାର୍ଲିଆମେଣ୍ଟ, ହେଲା। ବହୁତ ଭଲ ଦେଖ, ସେ କହୁଛି କି ପାର୍ଲିଆମେଣ୍ଟ କ'ଣ କଲା, ଯଦି ଆଣୁଛି ଅର୍ଡ଼ିନାରୀ ଲ, ହେଲା, କିମ୍ବା ଆଣୁଛି ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲ, ବୁଝିଲା? ବହୁତ ଭଲସେ ଦେଖ, ୟାକୁ ନୋଟ୍ ଖାଲି ଭଲସେ ବୁଝ। ସେ କହୁଛି କି ଯଦି ତୁମେ ଅର୍ଡ଼ିନାରୀ ଲ ବନେଇ କରି ଆଣୁଛ ଆଉ କେଉଁ ମୌଳିକ ଅଧିକାର ହାର୍ମ ହେଇଗଲା, ମୁଁ ସେଟା କାଟିଦେବି, ହେଲା, ସେ ଲ ହାର୍ମ ହେଇଗଲା। ସେ କହୁଛି ତୁମେ ଯଦି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲ ଆଣୁଛ ମୁଁ ତାକୁ ଆପ୍ରୁଭ୍ କରିବି, ମନା କରୁନି, ବଟ୍ ଯଦି ଏ ବେସିକ୍ ଷ୍ଟ୍ରକ୍ଚରକୁ ହାର୍ମ କଲା, ବୁଝିହେଲା, ମୁଁ ୟାକୁ କାଟିଦେବି, ବୁଝିଲା? ତାମାନେ କ'ଣ ଆସୁ କଥା ନା ବେସିକ୍ ଷ୍ଟ୍ରକ୍ଚର। ତ ବେସିକ୍ ଷ୍ଟ୍ରକ୍ଚର ଏଇଟା କେଉଁଠୁ ଆସୁଛି ନା ଆସୁଛି କେଶବାନନ୍ଦ ଭାରତୀ କେସ୍ରୁ, ବୁଝିଲା କି ବେସିକ୍ ଷ୍ଟ୍ରକ୍ଚରକୁ ତୁମେ ଭାয়োଲେସନ୍ କରିପାରିବ ନାହିଁ, ବୁଝିଲା? ଆମର ଏତିକି କ'ଣ କହୁଛି, ଆମର କହୁଛି ଆର୍ଟିକଲ 13 ଉପରେ। ଯାହାର ବି କିଛି ଡାଉଟ୍ ହେଉଛି ନା ଭିଡ଼ିଓକୁ ଆଉ ଥରେ ରିଭାଇଜ୍ କରିଦିଅ ଭାଇ। ସିଧା କଥା ସେ କହୁଛି କି ମୌଳିକ ଅଧିକାରକୁ ଆମେଣ୍ଡ କରିହେବ, ୟେସ୍ ଆମେଣ୍ଡ କରିହେବ। କ'ଣ ଆମେଣ୍ଡ କରିହେବ ଅର୍ଡ଼ିନାରୀ ଲରେ? ନୋ, ଅର୍ଡ଼ିନାରୀ ଲରେ ହେବନି, କେବଳ କରିହେବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲରେ। ବଟ୍ ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଲଟା ଯେମିତି ତୁମର ବେସିକ୍ ଷ୍ଟ୍ରକ୍ଚରକୁ ଭାয়োଲେସନ୍ କରୁନଥିବ, କାମ ସରିଲା। ତାପରେ କ'ଣ କହୁଛି ନା ଆର୍ଟିକଲ 14।